ହିଂସ୍ର ପାଲଟି ଯାଇଛନ୍ତି ସ୍ୱାମୀ ଓ ଭିଣୋଇ। ଭିଣୋଇ ଓ ସ୍ୱାମୀ ଏଭଳି କିଛି କାଣ୍ଡ ଭିଆଇଛି ଯେ ପୁରା ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ଅଧରାତିରେ ଭିଣୋଇ ଓ ସ୍ୱାମୀ ସ୍ତ୍ରୀର ଘରେ ପଶିଲେ, ଆଉ ତାପରେ ଯାହାକୁ ପାଇଲେ ଖାଲି ଆକ୍ରମଣ କଲେ। ସ୍ୱାମୀ ଶରତ ନାୟକ ଏଭଳି ହିଂସ୍ର ପାଲଟି ଯାଇଛନ୍ତି ଯେ ନିଜ ଶାଶୁକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏବେ ମରଣ ସହ ଲଢ଼େଇ କରୁଛନ୍ତି ଶରତଙ୍କ ଶାଶୁ। କାରଣ ରାକ୍ଷସ ପାଲଟିଥିବା ଶରତ ତାଙ୍କ ଶାଶୁକୁ ଧାରୁଆ ମାରଣାସ୍ତ୍ରରେ ହାଣି ପକାଇଛନ୍ତି। ଏଇ ଦେଖନ୍ତୁ, ଶାଶୁ ଏବେ ଚିକିତ୍ସା ହେଉଛନ୍ତି। ସୂଚନା ମୁତାବକ, କୁମୁଦିନୀ କୁଅଁର ଓ ଶରତ ନାୟକ ଉଭୟ ବର୍ଷେ ତଳେ ବିବାହ କରିଥିଲେ। ହେଲେ ପ୍ରତ୍ୟେକ ଦିନ ଶରତ ମଦ ପିଇ ଆସି ନିଜ ସ୍ତ୍ରୀ କୁମୁଦିନୀକୁ ମାରଧର କରୁଥିଲେ। କିନ୍ତୁ ଶରତ ଏଭଳି ନିର୍ଯାତନା ଦେଉଥିଲା ଯେ ଶେଷରେ ସୀମା ଟପି ଯାଇଥିଲା। କୁମୁଦିନୀ ମଧ୍ୟ ତାଙ୍କ ସ୍ୱାମୀର ନିର୍ଯାତନାକୁ ସହି ଯାଉଥିଲେ। ହେଲେ ଯେତେବେଳେ ନିର୍ଯାତନା ଅତ୍ୟଧିକ ହୋଇଯିବାରୁ କୁମୁଦିନୀ ଆଉ ସହି ପାରିଲେ ନାହିଁ। ତାପରେ ସେ ସଙ୍ଗେ ସଙ୍ଗେ ତାଙ୍କ ବାପ ଘରକୁ ଚାଲି ଆସିଲେ। ସ୍ୱାମୀ ଶରତ ଯେତେବେଳେ ବାରମ୍ବାର କହୁଥିଲେ କୁମୁଦିନୀକୁ ଫେରି ଆସିବା ପାଇଁ, କୁମୁଦିନୀ ଜମା ବି ତାଙ୍କ ଶ୍ୱଶୁର ଘରକୁ ଯାଉନଥିଲେ। କାରଣ ତାଙ୍କ ସ୍ୱାମୀ ଏଭଳି ହିଂସ୍ର ପାଲଟି ଯାଇଛି ଯେ କେତେବେଳେ ବି ଜୀବନ ନେଇଯିବ ତାହା କହି ହେବ ନାହିଁ। ଏବେ ଭିଣୋଇ ଓ ସ୍ୱାମୀ ଶରତ ନିଜ ଶାଶୁ ଘରେ ପଶି ନିଜ ଶାଶୁକୁ ଆକ୍ରମଣ କରିଛନ୍ତି ଆଉ ତାଙ୍କୁ ଲହୁଲୁହାଣ କରି ପକାଇଛନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି କୁମୁଦିନୀଙ୍କ ପରିବାର ଲୋକେ।
ମୁଁ ବର୍ଷେ ହେଲାଣି ବାହାଘର ମୋର ହେଇଛି। କାଳୀପୂଜା ବର୍ଷେ ହେବ। ମୋ ସ୍ୱାମୀ ବାହାରେ ରୁହନ୍ତି। ଆଉ ଯେବେ ବି ଘରକୁ ଆସନ୍ତି, ମଦ ଫଦ ପିଇକି ସବୁବେଳେ ପିଟା ମାରପିଟ କରନ୍ତି, ମୋତେ ମାରନ୍ତି। ଶାଶୁ ଶ୍ୱଶୁର ଏଥିରେ କିଛି ମତାମତ ଦିଅନ୍ତିନି। ସେଥିପାଇଁ ମୁଁ ସ୍ୱାମୀ ଯେତେବେଳେ ପଳେଇ ଯାଇଥିଲେ, ଆମ ଘର କିଛି ବି ଝଗଡ଼ା ଚାଲିଥିଲା। ଝଗଡ଼ା ହେଇଥିବାରୁ ମୁଁ ଘରକୁ 2 ମାସ ପାଇଁ ଆସିଥିଲି। ଆସିଲା ପରେ ବି ବାପା ଆସିନାହାନ୍ତି। ତଥାପି ମୋ ବାପାଙ୍କୁ ବହୁତ ମାନେ ଫୋନ୍ କରି କହୁଛନ୍ତି ଯେ ଘରକୁ, ଶାଶୁ ଘରକୁ ଯିବା ପାଇଁ। ଆଉ ତ ମୁଁ ନ ଯାଇଥିବାରୁ ବାପା ଆସିଲେ ଆମର କଥାବାର୍ତ୍ତା ହେଇଥାନ୍ତା ଯାହାକି, ସେ ନ ଆସିଥିବାରୁ ସେ ଆସିକି ରାତିରେ ଏମିତି ମାରପିଟ କରୁଛନ୍ତି।
ତେବେ କୁମୁଦିନୀଙ୍କ ପରିବାର ପକ୍ଷରୁ ଏବେ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। କୁମୁଦିନୀଙ୍କର ଗୋଟିଏ ଦାବି କି ଦୁଇ ଜଣ ଅଭିଯୁକ୍ତ ଅର୍ଥାତ୍ କୁମୁଦିନୀଙ୍କ ସ୍ୱାମୀ ଆଉ ତାଙ୍କ ଭିଣେଇଙ୍କୁ ଉଚିତ ଦଣ୍ଡ ଦିଆଯାଉ ଆଉ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି କିଛି ପୋଲିସ ଆଗରେ ନିବେଦନ କରିଛନ୍ତି କୁମୁଦିନୀଙ୍କ ପରିବାର ଲୋକେ।
ଆଉ ତାଙ୍କର ଗୋଟେ ଝିଅ ବାହାଘର ହେଇଥିଲା, ଭଲ ପାଇକି ବାହା ହେଇକି ପଳେଇ ଯାଇଥିଲା। ଆର ବର୍ଷେ ହେଇ ପୁରୀ ଯିବ। ତାକୁ ବହୁତ ହଇରାଣ କରନ୍ତି। ଏଇ 2 ମାସ ହେଲା ତାକୁ ନେଇ ଆସିଛନ୍ତି, ଘରେ ଅଛି। ଆଉ ତାକୁ ଶାଶୁ ଶ୍ୱଶୁର ଘର ବହୁତ ଟର୍ଚର୍ କରନ୍ତି। ତାପରେ ପୁଣି ତା 2-3 ଦିନ ପୂର୍ବରୁ ତା ଶାଶୁ ଆସିଥିଲା, କହିଲା ମୋ ବୋଉକୁ ଛାଡ଼। ଆମ ଯା ଯିଏ ସେ ଦେଇ ଯେଉଁ ମନା କଲେ, ନା ଆମେ ଛାଡ଼ିବୁନି, ନ୍ୟାୟ ଆମ କିଛି ଗୋଟେ ଫଇସଲା କରିକି ଆମେ ଝିଅକୁ ଛାଡ଼ିବୁ କହିଲେ। ତାପରେ ପୁଣି ଏଇ ତ 3-4 ଦିନ ଯାଇନାହିଁ, ସେ ଜଇଁ ଆସିଛି, ଜଇଁର ଭିଣେଇ ଆସିଛି। ଆସିକି ଏଠି ସବୁ ଗ୍ରିଲ୍ ଫିଲ୍। ରାତି 1 ଆମେ ସେଠି ଅଛୁ। ରାତି 1ରେ ଆମେ ଏଠୁ ଯାଇକି ଆମକୁ ଡାକିଲେ। ଆମେ ଆସିଲା ବେଳକୁ ଆମ ଯା ଯିଏ ସେ ପୁରା ବେହୋସ ଅବସ୍ଥାରେ ପଡ଼ିଛନ୍ତି।
ମାରିଛନ୍ତି ଆସିକି। ଜଇଁ ମାରିଛନ୍ତି, ତାରି ଜଇଁ ମାରିଛି। ମାରିଛନ୍ତି ରାଗର, ଆଉ ରାଗ। ଇଏ ଝିଅକୁ 2 ମାସ ହେଲା ଘିନି ଯାଇଥିଲୁ, ଛାଡ଼ିନି ସେ।
ତେବେ ଦେଖିବାକୁ ରହିଲା କୁମୁଦିନୀଙ୍କ ପରିବାର ଲୋକେ ଆଣିଥିବା ଅଭିଯୋଗରେ ସେହି ଦୁଇ ଜଣ ଅଭିଯୁକ୍ତକୁ ପୋଲିସ କେବେ ବାନ୍ଧୁଛି। ସିମୁଳିଆରୁ ସାବିର ଅଲିଙ୍କ ସହିତ ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।